ସମସ୍ତଙ୍କୁ ଜୁହାର। କଥାରେ ନୁହେଁ, କାମରେ ଯେ ଚାଲିଛେ ବର୍ତ୍ତମାନ ଦେଖୁନ୍, ତା ହେଲା ସହଯୋଗ ଫାଉଣ୍ଡେସନ। ଆଜି ଆମକୁ ଶୁଭମ ଦର୍ଜି ଭାଇ ପୁଣି ତାଙ୍କର ସହଯୋଗର ହାତ ବଢ଼େଇ ଦେଇଛନ୍। ଆପଣଙ୍କୁ କହିବା ଲାଗି ଚାହୁଁଛେ ଯେ ନରସେବା ନାରାୟଣ ସେବା ଚିନ୍ତାଧାରାକେ ନେଇକି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆଜି ବର୍ତ୍ତମାନ ରୁଟି ଏବଂ ତରକାରୀ ଦିଆଯାଉଛି। ନିଶ୍ଚିତ ଭାବରେ ରବିବାର ନଥିଲେ ମଧ୍ୟ ଆଜି ପୁଣି ସେ ଚାଲିଛେ। ଆଜି ସେ ଯେନ୍ ଅବସର ଦେଇଛନ୍, ଆମେ ତାକୁ ପଚରାମା କେନ୍ ଅବସର ତାଙ୍କୁ ଦେଇଛନ୍। ଆଜି ରୁଟି ତରକାରୀ ଦିଆଯିବା। ବିଶ୍ୱାସ କରାଯାଉଛି ଯେ ଆମେ ସମସ୍ତେ ମାନବିକତାର ପରିଚୟ ଦେଇ କାମ ଚାଲିଛି, ବହୁତ ସ୍ପିଡ଼ରେ ଚାଲବା ଏବଂ ବର୍ତ୍ତମାନ ଧୀରେ ଧୀରେ ଆସିଛି। ଆଗକେ ଦେଖମା। ମୁଁ ଏକ କ୍ଷୁଦ୍ର ନର, ମୋ ଦ୍ୱାରା ନୁହେଁ ସବୁକିଛି ସମ୍ଭବ। ନିଶ୍ଚିତ ଭାବରେ ମୁଁ ମଧ୍ୟ ମୁଁ ଏକ କ୍ଷୁଦ୍ର ନର ହିସାବରେ ଅଛେ। ଆମେ ଆଜି ଯିମା। ଶୁଭମ ଭାଇ ଆମର ପାଖେ ନାଇଁନ, କିନ୍ତୁ ଶୁଭମ ଭାଇ ନାଇଁ ଆସିଲେ ବି ଆମର ପାଖେ ଆମେ ଚିନ୍ତା କର୍ମା। ନିଶ୍ଚିତ ସେ ଆସିବେ। ତାଙ୍କର ବାପା ମା ଅଛନ୍। ନିଶ୍ଚିତ ଭାବରେ ତାଙ୍କର ମା ଆଜି ବାଢ଼ୁଛନ୍, ରୁଟି ଦଉଛନ୍, ଆପଣମାନେ ଦେଖୁଛନ୍, ତରକାରୀ ମଧ୍ୟ ଦେଉଛନ୍। କେତେ ସୁନ୍ଦର ହିସାବରେ ଚାଲିଛେ। ବହୁତ ବଡ଼ ଲାଇନ୍ ଲାଗଲାନ। ମୁଇଁ କହିବା ଲାଗି ଚାହୁଁଛେ ଯେ ସହଯୋଗ ଫାଉଣ୍ଡେସନ ଅନ୍ନପୂର୍ଣ୍ଣା ଯୋଜନା ଯେନ୍ଟା ଚାଲିଛେ, ଆପଣମାନେ ଜାଣିଛନ୍, ସୋମବାରରୁ ଶନିବାର ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆହାର କେନ୍ଦ୍ର ଖୋଲିଥିଲା, କିନ୍ତୁ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିଲା। ସେଥିଲାଗି ଆମର ସହଯୋଗ ଫାଉଣ୍ଡେସନ କିଛି ବ୍ୟକ୍ତିବିନ ଚିନ୍ତା କରାଗଲା ଏବଂ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ସୂଚନା ଦେବା ଲାଗି ଚାହୁଁଛେ ଯେ ଏହି ଆହାର କେନ୍ଦ୍ର ଖୋଲିଲା ପରେ, ଆମେ ରବିବାର ଦିନ ଦେଲା ପରେ ବାରମ୍ବାର ଦେଇଛୁ, ଯାହା ବି ହଉ ସେ ସରକାର ଚେତି ଉଠିଲେ ଏବଂ ରବିବାର ଦିନ ମଧ୍ୟ ଆହାର କେନ୍ଦ୍ର ଖୋଲିଲେ। ଏହି ଅନ୍ନପୂର୍ଣ୍ଣା ଯୋଜନାଟା ଆହାର କେନ୍ଦ୍ର ବିକଳ୍ପ ବୋଲି ଜଣାଗଲା। ଯାହା ବି ହଉ, ଆମେ ବର୍ତ୍ତମାନ ସେଇ କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ପ୍ରୋସେସ୍ ଆପଣଙ୍କ ସହଯୋଗ ଏବଂ ସହଭାଗିତାରେ ଚାଲିଛି। ଇନେ କହିବା ଲାଗି ଚାହୁଁଛେ, ଇନେ ଆମେ ସମସ୍ତେ ଗୋଟେ ମାନବ ଜାତି ଅଛେ। ବାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ବର୍ତ୍ତମାନ ଆମେ ଯେନ୍ଟା ମୁଖ୍ୟ ଚିକିତ୍ସାଳୟ ଆମର ବଲାଙ୍ଗୀର ଅଛେ, ସେନେ ଆମେ ଅଛୁଁ। ଆମେ ଏନେ ସମସ୍ତେ ଆଇଛୁଁ। ସମସ୍ତେ ଜାଣିଛୁଁ ଯେ ରୋଗୀ ଏବଂ ରୋଗୀ ପରିଜନମାନଙ୍କୁ ଦେବା ଲାଗି ଚାହୁଁଛୁଁ। ରୁଟି ଏବଂ ତରକାରୀ ଦିଆଯାଉଛେ। ସମୟ ହେଲେ ଆମେ ମିଠା ମଧ୍ୟ ଦିଆହେସି, ତାର ସାଙ୍ଗେ ଫଳ ମଧ୍ୟ ଦାନ କରାଯାଏସି। ଏହି ବଡ଼ ଲାଇନ୍ କହୁଛେ ଯେ ଆପଣମାନେ ଆମକୁ କେତେ ଭଲ ପାଉଛନ୍ ଏବଂ କହୁଛେ ଚିନେ ସମସ୍ତଙ୍କୁ ସୂଚନା ଦେବା ଲାଗି ଚାହୁଁଛେ। ଆଜି ଯେନ୍ କାମ କରୁଛୁଁ, ସମସ୍ତଙ୍କର ମୁହଁରେ ହସ ଫୁଟାବା ଲାଗି ଚାହୁଁଛୁଁ। ଆମେ ବି ଗଲେ ଲୋକମାନେ ଛିନିକରି ଖାଉଛୁଁ, କିଛି ଲାଜ ନାଇଁନ। ସମସ୍ତେ ଆସିକି ଖାଇମା, ଆମେ ମଧ୍ୟ ଖାଉଛୁଁ। ମୋ ଦ୍ୱାରା ନୁହେଁ ସମ୍ଭବ ବୋଲି ମୁଁ ଆପଣଙ୍କୁ କହୁଥିଲି। ମୁଁ ଏକ କ୍ଷୁଦ୍ର ନର। ଏହାଦ୍ୱାରା ହେଲା ଆମେ ସୃଷ୍ଟିରେ ସମସ୍ତେ ଜଣେ ଜଣେ ବଡ଼ ବଡ଼ ବ୍ୟକ୍ତିତ୍ୱ ଆମେ ଜାଣିଛୁ। ଆମେ ସମସ୍ତର ଦ୍ୱାରା ସମ୍ଭବ। ଯେତେବେଳେ ଆମେମାନେ ମିଶିଯିମା, ଉଇ ବୋଲି ଗୋଟେ ଚିନ୍ତାଧାରା ନାମା ହେବା। ଦେଖୁନ୍, ଆମର ରୁଟି ତରକାରୀ ଦିଆ ବଡ଼ ବାଡ଼ ଚାଲିଲାନ। ତାର ସାଙ୍ଗେ ଆମର ବିଭିନ୍ନ ପ୍ରକାର ପିଲାମାନେ ଅଛନ୍। ମୁଇଁ ପୂର୍ବରୁ ବି କଥା ହେଇଥିଲି ଯେ ଶୁଭମର ବାପା ଅଛନ୍ ଏବଂ ତାଙ୍କର ପୁଅ ମଧ୍ୟ ଅଛନ୍, ନିଜେ ତାଙ୍କର ଅର୍ଦ୍ଧାଙ୍ଗିନୀ ବି ଅଛନ୍। ସମସ୍ତଙ୍କ ନାଇଁ କଥା ହେମା। ନିଶ୍ଚିତ ଭାବରେ ଗୋଟେ ଯୁବ ବୟସର ପିଲା, ଯିଏକି ସମାଜ ସେବାକେ ଚିନ୍ତାଧାରା କରିକରି ନିଶ୍ଚିତ ଭାବରେ ସେ ବ୍ୟକ୍ତିଗତ ଭାବରେ ସେ ଗୋଟେ ପ୍ରତିଷ୍ଠିତ ନାମ ହେଇକରି ବଲାଙ୍ଗୀରରେ ଚାଲିଲେନ ଏବଂ ସମାଜ ସେବା ପରେ ପରେ ଏବଂ ବିଭିନ୍ନ କଥା କାର୍ଯ୍ୟକ୍ରମ ଚାଲିছে। ମୁଇଁ ଏନେ ସୂଚନା ଦେବା ଲାଗି ଚାହୁଁଛେ, ଏହି କାର୍ଯ୍ୟକ୍ରମ ଖାଲି ଆଜି ଦିନେ ନାଇଁ ଦେବା। ଶୁଭମ ଭାଇ ସେ ବହୁତ ଥର ଏଇ ସହଯୋଗ ଫାଉଣ୍ଡେସନ ଗୋଟେ ମେମ୍ବର ମଧ୍ୟ ଅଛନ୍ ଏବଂ ସେ ବରାବର ଚିନ୍ତା କରିଛନ୍, ମୋର ପରିବାର, ମୋର ସଦସ୍ୟ, ଆମେ ସମସ୍ତେ ଖୁସି ଦେବା ଲାଗି ଚିନ୍ତାଧାରା ଅଛନ୍। ନିଶ୍ଚିତ ଭାବରେ ଶୁଭମର ବାପା ତଦାରଖ କରୁଛନ୍, ତାଙ୍କର ୱାଇଫ୍ ପାଖେ ବି ଅଛନ୍। ଆମେ ସମସ୍ତଙ୍କୁ ଦେମା। ଦେଖୁନ୍, ଆପଣମାନେ ଦେଖୁନ୍, ଏଇ ଛୋଟ ଛୁଆ, ଶୁଭମର ଭାଇର ଛୁଆ ସେ ଦେଖୁଛେ, ସେ ଆଚାର ମଧ୍ୟ ଦେଉଛି। ମଝିରେ ମଝିରେ ଯାହାର ଦରକାର ଅଛି, ସେ ଆଚାର ଦେଉଛି। ମୁଇଁ କ୍ୟାମେରାମ୍ୟାନ୍କେ କହିମି, ସେ ଫୋକସ୍ କରବା କେନ୍ତା ସେ ଭାଇ ଦେଉଛେ। ଇନୁ ଅନୁମାନ କରାଯାଉଛି ଯେ ଆମର ମଧ୍ୟରେ ଗୋଟେ ଭାଇଚାରା ଭାବ ଅଛେ ଏବଂ ଇନେ ଆମେ ମୁଇଁ ଆପଣଙ୍କୁ ସୂଚନା ଦେଲୁଛେ, ଆମେ ମଧ୍ୟ ଯେନ୍ ଆଡ଼େ ଯାଉଛୁ, ଛିନିକିରି ଖାଉଛୁ। କିଛି ଛିନିକିରି ଯାଇ ଖାଇବାଟା କିଛି ଅପମାନ ଜିନିଷ ନୁହେଁ ବୋଲି ଆମେ ଭାବିଛୁ। କାହିଁକି ସାର୍, ଆମେ ରୋଗୀ ସେବା ଲାଗି ଯେତେବେଳେ ଆସୁଛୁ, ଆମେ ସମ୍ଭବ ନାଇଁନ, ଅର୍ଥ ବଡ଼ କଥା ନାଇଁନ, ସମୟ ବଡ଼ ବଳବାନ ବୋଲି କୁହାଯାଇଛି। ସେଥିର୍ଲାଗି ଆମେ ସମସ୍ତେ ଖାଉଛୁ। ଆଜି ହସ୍ପିଟାଲ ଟିକେ ଯେନ୍ତା ହେଲେ ବି ଏକ୍ସମାସ୍ ଅଛେ ବା ଆଜି ମେରି ଖ୍ରୀଷ୍ଟମାସ ଅଛେ, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛେ। ନିଶ୍ଚିତ ଭାବରେ ଆମର ଭାଇ ଶୁଭମ ଭାଇର ପିଲା ଦେଖୁନ୍, ଲିଟିଲ୍ ଚ୍ୟାମ୍ପ ଯିଏକି ଦେଖୁନ୍, ସେ ଦେଉଛେ ଏବଂ ହସି ଦେଉଛେ, ଖୁସି ଲାଗୁଛେ। ନିଶ୍ଚିତ ଭାବରେ ଆମେ ଯିମା। ଇନୁ ଦେଖାଯାଉଛେ ତାର ଆଉ ଗୋଟେ ବାବୁ ଅଛେ। ହଁ, ବଢ଼ା ବାଲା ଦେଖୁନ୍, ଆପଣମାନେ ନିଶ୍ଚୟ ଚିନ୍ତା କରୁନ୍, ବଢ଼ା ବାଲା ରୁଟି ଦେଉଛେ। ସେ ବି କହୁଛେ, ମୋତେ ବି ମୋର ବାପାର ସାଙ୍ଗେ ଯିବାର ଅଛେ। ମୁଇଁ ମୂଲୁ କହିସି ସାର୍, जिसका बेटा थोड़ा थोड़ा इसका, जिसका बाप थोड़ा थोड़ा, इसका बेटा ଚଢ଼େଇ ଗୁଡ଼ା। ନିଶ୍ଚିତ ଭାବରେ ଯେ ଆଜି କିଛି କରିଛେ, ତାର ପିଲାମାନେ ବି ତାର ପାଦ ଚିହ୍ନକେ ଦେଖିକି ଆଗକେ ଯିବାର ଲାଗି ଚିନ୍ତା କରିଛନ୍। ଇନେ ଗୋଟେ ଭାଇଚାରା ଭାବ ଅଛେ। ଶୁଭମ ଦର୍ଜି ଖାଲି ନାଁ ନୁହେଁ, ସେ କାମ ଦେଖିକିରି ଆଜି ସମାଜରେ ପ୍ରତିଷ୍ଠିତ ହେଇଛନ୍। ଯେତେବେଳେ ଯାହା ପାରିଛନ୍, ନିଜର ଶକ୍ତି ହିଂସାରେ ଭକ୍ତି କରିଛନ୍। ମୁଁ ନାଇଁ କହବା ଯେ ସବୁ ଦାଗି ଦାନ ଦେଇଦେବା ଲାଗି ନାଇଁ ଚିନ୍ତା କରବା, ସମାଜ ପାଇଁ ଚିନ୍ତା କରିଛନ୍। ମୁଇଁ ଆଜି କହିବା ଲାଗି ଚାହୁଁଛେ ଯେ ଏଇ ସହଯୋଗ ଫାଉଣ୍ଡେସନ ଖାଲି ଅନ୍ନପୂର୍ଣ୍ଣା ଯୋଜନାରେ ଖାଲି ସୀମିତ ନାଇଁନ, ବିଭିନ୍ନ ପ୍ରକାର ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିଛେ, ଯେଉଁଟାକି ମୁଁ କହୁଛେ ସାର୍, ଏ ବର୍ତ୍ତମାନ ଶୀତ ମାସ ଆଉଛେ, କମ୍ବଳ ବଣ୍ଟନ ଜୋରସୋରରେ ଚାଲିଛେ। ଆଜି ଆମେ ବନ୍ଦ କରୁଛୁ, ଯେହେତୁ ଆଜି ଟିକେ ଟିକେ ଫୁର ଫୁର ବର୍ଷା ହଉଛେ, ମେଘ ହଉଛେ, କମ୍ବଳ ବଣ୍ଟନ କରାଯାଉଛି। ତାପରେ ଆମ୍ବୁଲାନ୍ସ ସେବା ଅଛି। ବିଗତ ଦିନରେ ଇଏ ନେତ୍ରଦାନ ପ୍ରୋଗ୍ରାମ ମଧ୍ୟ ଚାଲିଲାନ, ଯେନ୍ଟାକି ଆମର ନିଶ୍ଚିତ ଭାବରେ ଅଜୟ ସାର୍ଙ୍କର ମା ହେଲେ, ସେ ରାମନାରାୟଣ ଦାସଙ୍କର ମା ହେଲେ ଏବଂ ବିଭିନ୍ନ ଲୋକ ଆମେ ଏଇଥିରେ ଅନୁପ୍ରାଣିତ କରିଛୁଁ। 53 ଜଣ ଲୋକ ତାମାନେ ଆଫ୍ଟର ଡେଥ୍ ସେମାନେ ଆଖି ଦାନ କରବାର୍ ଲାଗି ଚିନ୍ତାଧାରା କରିଛନ୍। ତାପରେ ସାର୍, ଆମେ ବୃକ୍ଷରୋପଣ କରିଛୁଁ। ହର ହର ତିରଙ୍ଗା ଯେନ୍ତା ହର ହର ରକ୍ତଦାତା ସୃଷ୍ଟି କରବାର୍ ଲାଗି ପ୍ରୟାସ ଚାଲିଛି। ରକ୍ତଦାନ ମହାନ ଦାନ, ରକ୍ତର କିଛି ବିକଳ୍ପ ନାଇଁନ। ସେଥିର୍ଲାଗି ଆମେ ରକ୍ତଦାନ ବୋଲି ମହାନ କାର୍ଯ୍ୟକ୍ରମ ଆପଣେଇ ନେଇଛୁଁ ଏବଂ ବର୍ଷକ ମିନିମମ୍ 4ରୁ 5ଟା କ୍ୟାମ୍ପ କରବାର୍ ଲାଗି ଚିନ୍ତା କରିଛୁ ଏବଂ କରିଛୁଁ ବି। ବିଗତ ବର୍ଷରେ କରି କରି ଏହି ଭୀମ ଭୋଇ ମେଡ଼ିକାଲ କଲେଜ ତରଫରୁ ଆମେ ସମ୍ମାନିତ ହେଇଛୁ ସହଯୋଗ ଫାଉଣ୍ଡେସନ। ଏଇ ସହଯୋଗ ଫାଉଣ୍ଡେସନ ତାପରେ ଆପଣ ସାର୍, ବିଗତ ଦିନରେ 75 ଜଣ ଅସ୍ଥି ନେଇକରି ଯାଇଥିଲା, ଯେନ୍ଟାକି ହିନ୍ଦୁ ରୀତିନୀତିରେ ସେ ପ୍ରୟାଗରାଜରେ ଯାଇକରି ଗୟା, ପ୍ରୟାଗରାଜରୁ ଗୟା, ଗୟାରୁ ବୁଦ୍ଧଗୟା ଏବଂ ପୁରୀରେ ଯାଇକରି ଶୁଦ୍ଧକ୍ରିୟା କାମ କରିକରି ସମସ୍ତଙ୍କୁ ଆସିছে। ଇନେ କହୁଛେ ଯେ ଆମେ ସମସ୍ତେ ଭାଇ ଭାଇ ଏବଂ ଆମର ମଧ୍ୟରେ କେହି ନାଇଁନ। ଏବଂ ତାପରେ ସାର୍, ଆପଣମାନେ ଦେଖୁଛନ୍ ଯେ ଆମେ ବୃଦ୍ଧାଶ୍ରମ ଯାଇଛୁଁ। ବୃଦ୍ଧାଶ୍ରମ ଯାଇକରି ତାଙ୍କର ଆବେଗ ବିକାଶ କରବା ଲାଗି ଯାଇଛୁ। ହରିଶଙ୍କର ବୋଲି ଯେଉଁଟାକି ଆମର ଶୈବପୀଠ ଅଛି, ସେନେ ସାଲେପାଲିର ଯେନ୍ମାନେ ଅଛନ୍, ଯେନ୍ମାନେ ବାପା ମାଙ୍କୁ ବା ବୃଦ୍ଧାଶ୍ରମ ଅଛନ୍, ତାହାକୁ ନେଇକରି 37 ଜଣ ବିଗତ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାହାଙ୍କୁ ଆମେ ନେଇକରି ହସ ଫୁଟାବା ଲାଗି ଚେଷ୍ଟା କରିଛୁ। ତାପରେ ସାର୍, ଯବାନମାନଙ୍କର ସାଙ୍ଗେ ମିଶିକରି ମୋଟିଭେସନାଲ୍ ସ୍ପିଚ୍ ଦେଇଛୁ। ଆମର ସାଙ୍ଗେ ପାଢ଼ୀ ସାର୍ ଆଜି ନାଇଁନ, ପାଢ଼ୀ ସାର୍ ମଧ୍ୟ ଅଛନ୍, ନିଶ୍ଚିତ ଭାବରେ ସେ ଜାଣିଛନ୍। ତାପରେ ଆପଣ ଆମେ ଜାଣବାର୍ ଲାଗି ଚେଷ୍ଟା କରୁନ୍ ସାର୍। ବର୍ତ୍ତମାନ ଦେଖୁନ୍, ଆମର ପାଖେ ସେଇ ଯେନ୍ ବଡ଼ ଯେନ୍ ଆଜି ହାତ ବଢ଼େଇଛନ୍, ସେ କେହି ନୁହେଁ। ମୁଇଁ ବୋଲି କହୁଥିଲି, ସେ ଭାଇ ପହଞ୍ଚି ଗଲେନ। ମୋତେ ବି ମୋର ସମାଜରେ ଅଛି, ମୁଇଁ ଖାଲି ମୋର ଘରର କାମ ନାଇଁ କରେ, ମୋର ପରିବାର କାମ ନାଇଁ କରେ, ମୋତେ ବି ମୋର ଇଟା କରବାର୍ ଲାଗି ଯାଉଛନ୍। ଆପଣ ଦେଖୁନ୍, ପାଖାପାଖି ଦୁଇ ଲୋକ ଅଛନ୍। ହଁ, ଭାଇ ଥିଲେ ଭାଗ ନାଇଁ ହୁଏ ବୋଲି ବୋଲୁଛନ୍। ଭାଇ ଭାଇ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ଅଛନ୍, ତାଙ୍କୁ ସବୁ କାର୍ଯ୍ୟରେ ସହଯୋଗ କରୁଛନ୍। ଦେଖୁନ୍, ଖାଲି ଶୁଭମ ନାଇଁ ନ, ଶୁଭମର ଭାଇର ସ୍ତ୍ରୀ ଅଛନ୍, ମା ଅଛନ୍, ବାପା ଅଛନ୍ ଏବଂ ସବୁଠାରୁ ବଡ଼ କଥା ଯେ ତାଙ୍କର ଯେନ୍ ଆମେ କହେମା ବୋଲେ ସିଧା କଥା ଜେରକ୍ସ କପି ମାନେ ଦୁଇ ଲୋକ ଅଛନ୍, ଦୁଇ ପୁଅ ମାନେ ଅଛନ୍। ଇନୁ ଆର୍ ମୁଇଁ କାଁ କହେମି? ଶୁଭମ ଭାଇ ଦେଖୁନ୍, ନିଶ୍ଚିତ ଭାବରେ ଇ ଇନୁ କହୁଛନ୍, ଇ ପିଲାମାନେ କାଣା ଶିଖିବେ? ଇ ପିଲାମାନେ ସମାଜକେ ସଂସ୍କାର ହେବେ ବୋଲି ବାବା ଆଶା ଅଛି। ନିଶ୍ଚିତ ଭାବରେ ଇ ଛୋଟ ବେଲୁ ଯେ ଯେନ୍ କଥା ଶିଖ୍ସି, ସେ କଥା ରହିଯାଏସି ବୋଲି କହେସନ୍। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି କୁଣ୍ଡେଇ ହେସି ବୋଲି କହେସନ୍। ଇ ତୁଳସୀ ଗଛ ହେବା ବୋଲି ଆଶା କରାଯାଇଛି ଏବଂ ବିଶ୍ୱାସ କରାଯାଇଛି। ଆମେ ଚିନ୍ତାଧାରା କରାଯାଉଛୁ ଆମର କାମ ମଧ୍ୟରେ ଆମେ ଶୁଭମ ଭାଇ ଆସିଗଲେନ, ଆମେ ପଚରାମା ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ କେନ୍ତା ତାଙ୍କର ମନ। ମୁଇଁ ନାଇଁ କହବା ଯେ ଶୁଭମ ଭାଇ ଦିନେ ନାଇଁ ଦେବା, ସେ ଆସିକରି ସମସ୍ତଙ୍କୁ ଦଉଛନ୍। ଆଜି ବଡ଼ ତାଙ୍କର ବଡ଼ ପୁଅକେ ଦେଖୁନ୍, ସେ ରୁଟି ଦେଉଛେ, ସେ ଖୁସିରେ ରୁଟି ଦଉଛେ, ସାନ ପୁଅ ଆଚାର ଦଉଛେ। ଏବଂ ଦେଖୁନ୍, ପରିବାର ଲୋକ ମିଶିକରି ଅଛନ୍, କେତେ ସୁନ୍ଦର ହେଇଛେ। କ୍ୟାମେରାମ୍ୟାନ୍କେ ମୁଇଁ ଫୋକସ୍ କରବାର୍ ଲାଗି ଚାହୁଁଛେ। ଲମ୍ବା ଲାଇନ୍ କାଁ ବୋଲୁଛେ କହେମା, ନିଶ୍ଚିତ ଭାବରେ ପଚରାମା କେନ୍ତା ଖାଉଛନ୍, କାଣା ଖାଉଛନ୍। ଆର୍ ଟିକେ ଟିକେ ଆଚାର ମାଗୁଛନ୍, ମାଗବେ, ମାଗବା ନାଇଁ ଲାଗେ ଆପଣ ମିଠା କାହିଁ ଲାଗ୍ବା? ନିଶ୍ଚିତ ଭାବରେ ସେମାନେ ଭାବୁଛନ୍ ଆମର ସମସ୍ତଙ୍କର ମିଠା ଲାଗ୍ବା, କିଛି ନାଇଁ, ନିଶ୍ଚିତ ଭାବରେ ଲାଗ୍ବା ବୋଲି ଚିନ୍ତା କରୁଛନ୍। ଆଜି ଶୁଭମ ଭାଇ ଯେନ୍ କଥା କହୁଥିଲେ, ବିଭିନ୍ନ କାମରେ ଅଛନ୍। ସହଯୋଗ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ସେ ଜଣେ ମେମ୍ବର, ଖାଲି ମେମ୍ବର ନୁହେଁ, ଗୋଟେ ବଡ଼ ଭାଗି ମେମ୍ବରଟେ ବୋଲି ଚିନ୍ତା କରାଯାଇଛି। ଏବଂ ସେ ଖାଲି ଦିନେ ନୁହେଁ, ତାଙ୍କର ଏଇଟା ଚାଲିଛି କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ପ୍ରୋସେସ୍ରେ। ସାର୍, ମୁଇଁ ଆପଣଙ୍କୁ ସହଯୋଗ ଫାଉଣ୍ଡେସନ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ବତାଉଥିଲି। ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ସେବା ବି ଚାଲିଲାନ, ଯେନ୍ଟାକି ଆଉ ଗୋଟେ କଥା କହୁଛେ ସାର୍, କରୋନା ପିରିୟଡ଼ରେ ଆମେ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାବା ଲାଗି ଚିନ୍ତା କରିଥିଲୁ, ଆପଣମାନଙ୍କର ସହଯୋଗିତା ଏବଂ ସହଭାଗିତାରେ ହେଇଥିଲା। ବିଗତ ଦିନରେ ଆମେ ଗୋଟେ ନିଶୁଳ୍କ ତାମାନେ ଯେନ୍ଟାକି ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଇଥିଲା, ବିଭିନ୍ନ ଲୋକଙ୍କୁ ନେଇଥିଲା, କିଛି ନା ହେଲେ ବି 157 ଲୋକ ବୋଧେ, ଶହେ ନାଇଁ, 157 ଲୋକ ମଧ୍ୟରେ ନିଶୁଳ୍କ ତାମାନେ ହେଲ୍ଥ କ୍ୟାମ୍ପ ଚେକଅପ୍ କରାକି ତାକୁ ମେଡ଼ିସିନ ଦିଆଯାଇଥିଲା। ଆଉ ମଧ୍ୟ ଆଗକେ ଆଗକେ ହେବା। ଏବଂ ସବୁଠାରୁ ବଡ଼ କଥା ହେଲା, ସବୁ ପାଖେ ଆର୍ ବହି ପାଖେ, ଏ ବହି ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ବହି ପୁସ୍ତକ ଦାନ କରାଯାଇଥିଲା, 5000 ବହି ଦିଆଯାଇଥିଲା ବିଗତ ଜାନୁଆରୀ 26 ତାରିଖ, ଯେନ୍ଟାକି ଆମର ଯେନ୍ ମନୋହର ଫିଲ୍ଡ ପାଖେ ଦିଆଯାଇଥିଲା, 5000 ଲୋକକୁ ବହି ଦିଆଯାଇଥିଲା। ଏବଂ ସେଟା ଆପଣଙ୍କରଟା ଏବଂ ଯା ଥିଲେ ଦିଅ, ନଥିଲେ ନିଅ, ଯାର ଅଧିକ ଥିଲେ ଦେବା, ଯା ନାଇଁନ ନାମା। ଆଜ୍ଞା, ମୁଇଁ ବି ବେଲ୍ଟ ଯେନ୍ ବର୍ତ୍ତମାନ ପିନ୍ଧିଛେ, କ୍ୟାମେରାମ୍ୟାନ୍ ମୁଇଁ ପଚରାଉଥିଲି, ମୋର ଯଦି ବେଲ୍ଟ ଲଗେଇ ପାରବା, ମୁଇଁ ବେଲ୍ଟ ପିନ୍ଧିଛେ। ସେ ବେଲ୍ଟ ମଧ୍ୟ ଇ ଯେନ୍ ଇ ତାକନୁ ନେଇଛେ, ଯିଏ ମୋତେ ଜଣେ ଦେଇଛେ ଆର୍ ମୁଇଁ ସେନୁ ନେଇଛେ। ଖାଲି ନାଇଁ କହେବା ଯେ ଇନେ କିଛି ନାଇଁନ। ମୁଇଁ ବର୍ତ୍ତମାନ ଯିମି ଆମର ପାଖେ। ଦେଖୁନ୍, ଇ କଥା ଆପଣମାନେ ଜାନିଛନ୍। ଇ ବର୍ତ୍ତମାନ ଚିନ୍ତା କରୁନ୍, ଆମେ ମଧ୍ୟରେ ଗୋଟେ ଭାଇଚାରା ଭାବ ଅଛେ ଏବଂ ନେଇଛୁଁ। ବର୍ତ୍ତମାନ ଆମେ ମୁଁ କହୁଥିଲି ଯେ ସାର୍, ଶୁଭମ ଭାଇର ବହୁତ ତ ଜାଣିପାରିଲେନ। ମୁଇଁ ତାହାକୁ ପ୍ରତ୍ୟକ୍ଷ ଭାବରେ ପଚରାମି କାଣା କରିଛନ୍, କାଣା ନାଇଁ, ଆର୍ କାଣା କାଣା କରବାର୍ ଲାଗି ଆଜି ଯେନ୍ ଆଇଛନ୍। ଆମେ ଯିମା ନିଶ୍ଚିତ ଭାବରେ। ରଖୁଛେଁ ସାର୍।
मैं रायपुर से हूँ। मैं बॉबी जैन हूँ। मैं सोशल हूँ, वहाँ भी सोशल हूँ मारवाड़ी अग्रवाल महिला मंडल में। और यहाँ पे अनिल मोदी मेरा छोटा भाई है, वो सहयोग फाउंडेशन चलाता है। कंटिन्यू 2.5 साल से चला रहा है वो और बहुत ही अच्छी तरह से चला रहा है। और यहाँ के सभी मेंबर्स बहुत हेल्पफुल हैं, सभी मिल के बहुत अच्छा प्रोग्राम करते हैं और मेरे को अपने भाई के ऊपर बहुत गर्व महसूस होता है। कल रात को यहाँ पे सब्जी रोटी का वितरण हुआ था और हर संडे को सब्जी रोटी का वितरण होता है और दिन में दाल चावल का होता है और काफ़ी 400-500 लोगों के लिए खाना उपलब्ध करवाते हैं और सभी खुशी से सारा खाना लेते हुए काफ़ी खुशी महसूस होता है और हमको देखते हुए काफ़ी खुशी महसूस होता है। और मैं चाहती हूँ कंटिन्यू ये प्रोग्राम चलता रहे, सभी हेल्प करते रहे और सभी के सहयोग से ये फाउंडेशन बहुत अच्छा और काफ़ी आगे बढ़े। धन्यवाद।
ନମସ୍କାର। ଆଜି ବଡ଼ଦିନ ପର୍ବରେ ସହଯୋଗ ଫାଉଣ୍ଡେସନ ତରଫରୁ ଆମ ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେବା ଭାବରେ ସମର୍ପିତ ସହଯୋଗ ଫାଉଣ୍ଡେସନ ତାର ନିରନ୍ତର ସେବାର ପ୍ରୟାସ ଏବଂ ଲୋକମାନଙ୍କର ମୁହଁରେ ହସ ଫୁଟାଇବାର ଯେଉଁ ଚେଷ୍ଟା କରିଛି, ସେ ଆଜି ସଫଳ ପଥରେ ଆଗେଇ ଚାଲିଛି ଏବଂ ଏଇଟା କେବଳ ସମ୍ଭବ ହେଉଛି ଆପଣମାନଙ୍କର ସହଯୋଗରେ। ଆପଣମାନଙ୍କର ସହଯୋଗରେ ସହଯୋଗ ଫାଉଣ୍ଡେସନ ଆଗକୁ ଚାଲିଛି। ଯେ ଯେତେବେଳେ ଆଜି ଶୀତ ଋତୁ ପଦାର୍ପଣ କରିଛି, ଶୀତର ପ୍ରକୋପରେ ଥଣ୍ଡାର ଲହରୀ ଚାଲିଛି, ସେହି ସମୟରେ ସହଯୋଗ ଫାଉଣ୍ଡେସନ କମ୍ବଳ ବଣ୍ଟନରେ ମଧ୍ୟ ଆଗେଇ ଆସିଛି ଏବଂ ସେ ଚେଷ୍ଟା କରିଛି ଯେମିତି ଏଇ ଶୀତ ରାତିରେ କେହି ଶୀତରେ ଖୋଲା ଦେହରେ ନ ଶୋଉ, ସେଇଥିପାଇଁ ସେ କମ୍ବଳ ମଧ୍ୟ ବଣ୍ଟନ କରୁଛି। ତ ଏଇଟା ସବୁ ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ପ୍ରେରଣା ହିଁ ସହଯୋଗ ଫାଉଣ୍ଡେସନ ଆଗେଇ ଆଗେଇ ଚାଲିଛି। ତ ମୁଁ ଆଜି ଆମର ଏଠି ଉପସ୍ଥିତ ଥିବା ସତ୍ୟନାରାୟଣ ଦର୍ଜୀ, ଯିଏକି ଆଜି ଏଠି ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏଠି ନିଶୁଳ୍କ ରୁଟି, ତରକାରୀ, ଆଚାର ବଣ୍ଟନ କରୁଛନ୍ତି। ସେ ତାଙ୍କର ଦୁଇଟି ସେ ସୁପୁତ୍ର ପାଇଥିଲେ। ଗୋଟେ ହେଉଛନ୍ତି ଆମର ଶୁଭମ ଦର୍ଜୀ, ଯିଏ ହେଉଛନ୍ତି ତିନିଟା ପୁତ୍ର ସେ, ସେଥିମଧ୍ୟରୁ ଜଣେ ହେଉଛନ୍ତି ଶୁଭମ ଦର୍ଜୀ, ଯିଏକି ବଲାଙ୍ଗୀରର ଏକ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ଯାହାକୁ ବଲାଙ୍ଗୀର ଜାଣେ ଗୋଟେ ୟଙ୍ଗ ବିଜନେସମ୍ୟାନ୍ ଏବଂ ସେ ବିଜନେସ୍ ଆଇକନ୍ ହିସାବରେ ମଧ୍ୟ ପରିଗଣିତ ଏବଂ ବଲାଙ୍ଗୀରର ସେ ନାଁ ରଖିଛନ୍ତି। ସାରା ଦେଶରେ ସେ ଗୋଟେ ବିଜନେସ୍ ଆଇକନ୍ ହିସାବରେ ତାଙ୍କର ନାଁ ରଖିଛନ୍ତି। କିନ୍ତୁ ଆଜି ମାନେ ସେ ଆମର ସତ୍ୟନାରାୟଣ ଦର୍ଜୀଙ୍କର ଆଉ ଗୋଟେ ପୁତ୍ର ଯେ ସୁବ୍ରତ ଦର୍ଜୀ, ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଇଁ ସେ ଆଜି ଏଠି ଲୋକମାନଙ୍କର ସେବାରେ ସମର୍ପିତ କରିଛନ୍ତି ତାଙ୍କର ଶ୍ରାଦ୍ଧ ବାର୍ଷିକୀକୁ। ତ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଇଁ ଏଠି ଆସି ଲୋକମାନଙ୍କର ସେବାରେ ସମର୍ପିତ କରି ଏଠି ନିଶୁଳ୍କ ରୁଟି ବଣ୍ଟନ କରୁଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସେ ଏଠି ସମସ୍ତଙ୍କୁ ଖୁସିରେ ମୁଠାଏ ଖାଇବାକୁ ଦେଇଛନ୍ତି। ତ ଆମେ ସହଯୋଗ ଫାଉଣ୍ଡେସନ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଏବଂ ଆଜି ମୁଁ ଅନୁରୋଧ କରିବି ମିଷ୍ଟର ଶୁଭମ ଦର୍ଜୀଙ୍କୁ, ସେ ଆଜି ତାଙ୍କ ଭାଇର ଶ୍ରାଦ୍ଧବାର୍ଷିକୀ ପାଇଁ ଯେଉଁ ଲୋକମାନଙ୍କର ସେବାରେ ସମର୍ପିତ କରି ଏହି ରୁଟି ତରକାରୀ ବଣ୍ଟନ କରୁଛନ୍ତି, ସେ ଉପରେ କିଛି ସେ ଦୁଇ ପଦ ଆମକୁ କହିବେ।
ଖୁସିର କଥା, ମୋତେ ଆଜି ସମାଜର ଟିକେ ସେବା ଦେବା ମୌକା ମିଳୁଛି। ମୁଁ ପ୍ରତିଦିନଟା ଯାହା ହେଉଛନ୍ତି ସେ କରୁଛେ ଆଉ ପରିବାର ବି ଖୁସି ଅଛନ୍ତି ସେଥିପାଇଁ, ଆଉ ପବ୍ଲିକ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ସାର୍, ଆପଣଙ୍କର ସହଯୋଗ ଆମେ ସବୁବେଳେ କାମନା କରିବୁ। ତ ମୁଁ ବର୍ତ୍ତମାନ ଅନୁରୋଧ